2003ରେ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ପ୍ରଥମେ ହେଲା, ସେଇ ସମୟର ପ୍ରଥମ ବଡ଼ ମାର୍କେଟ ହେଇଥିଲା ଭବାନୀ କନଷ୍ଟ୍ରକ୍ସନ୍। ଏବଂ ତା ଦେହରେ ଅନେକ ଯେଉଁମାନେ ଥିଲେ, ଯେଉଁମାନେ ବିସ୍ଥାପିତ ହେଇଥିଲେ ସେଇ ଜାଗାରୁ, ସେଇମାନଙ୍କର ପାଇଁ ଯେଉଁ ଗ୍ରୋସରୀ ହଉ, ପରିବା ହଉ, ତା ଯେଉଁ ମାର୍କେଟଟି ଥିଲା, ଅନେକ ଭିତରେ ତା ଭିତରେ ଗୋଟେ ଲିଟିଗେସନ୍ ହେଇଥିଲା, କେସ୍ ହେଇଥିଲା, ସବୁ ହେଇକି ସବୁ ସମାଧାନ ହେଇକି ତାକୁ ମଧ୍ୟ ଆଜି ସେମାନେ ପାଇଛନ୍ତି। ଆଉ ଗୋଟେ ହେଇଥିଲା ସ୍ମାର୍ଟ ସିଟି ତିଆରି ହେଲା ଆପଣଙ୍କର ଶିଶୁ ଭବନଠାରୁ ବାଣୀବିହାର, ତା ଭିତରେ ମଧ୍ୟ କିଛି ଦୋକାନ ଥିଲା ରାମ ମନ୍ଦିର ପାଖରେ ଦେଖିବେ, ସେଥିରୁ ମଧ୍ୟ ଆଜି କିଛି ଦୋକାନ ପାଇଲେ। ଆଉ ସୁଇପର ମାନେ ଯେଉଁମାନେ ଭଲ ୱାର୍କର ମାନେ ଭଲ କାମ କରୁଛନ୍ତି, ସେମାନେ ମୋବାଇଲ ଫୋନ୍, ଡ୍ରେସ୍ କୋଡ଼୍ ଦେଇଛନ୍ତି। ସେଥିପାଇଁ କୃତଜ୍ଞତା, ଧନ୍ୟବାଦ। କାରଣ ଆବଶ୍ୟକତା ଥିଲା ଯେଉଁ ଦୋକାନ ଅନେକ ଲୋକ ଯେଉଁମାନେ କି ଭେଣ୍ଡିଂ ଯେଉଁମାନେ ତାଙ୍କର ଦୈନନ୍ଦିନ ଜୀବନ ଜୀବିକା କରିବା ପାଇଁ କିମ୍ବା ମାର୍କେଟ କମ୍ପ୍ଲେକ୍ସ ସୈନ୍ୟର ଆଶା କରିଥିଲେ ସେଠି ପାଇବା ପାଇଁ, ସେମାନେ ଆଜି ପାଇଥିବାରୁ ସେମାନଙ୍କୁ ଶୁଭେଚ୍ଛା। ବିଏମ୍ସିର ଅଧିକାରୀଙ୍କଠୁ ଆରମ୍ଭ କରି ମେୟର, ଡେପୁଟି ମେୟର ଏବଂ ମିନିଷ୍ଟର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। କାରଣ ସେଥିରେ ଲିଗାଲ ଡିସ୍ପ୍ୟୁଟ୍ ଥିଲା, ଅନେକ କେସ୍ କରିଥିଲେ, କେସ୍ର ଫାଇନାଲାଇଜେସନ୍ ହେଲା। ତାପରେ ବିଏମ୍ସି ଯେଉଁମାନେ ସବୁ ପାର୍ଟି ହେଇଥିଲେ, ସେମାନେ ଗୋଟେ ପରେ ଗୋଟେ ଯାହାର ଥିଲା ରିକ୍ୱାରମେଣ୍ଟ ଥିଲା, ସବୁଗୁଡ଼ାକ ହେଲା ପରେ ଡିସାଇଡ଼୍ ହେଇକି ତାଙ୍କୁ ପାଇଲେ।
ଗରିମା ଯୋଜନାରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ବିଗତ ଦିନରେ ମୋହନ ଚରଣ ମାଝୀ ମହାଶୟ ବହୁ ଗରିମାରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଦେଇଥିଲେ, ପୋଷାକ ଦେଇଥିଲେ, ଜୋତା, ସେଫ୍ଟି ଇନଷ୍ଟ୍ରୁମେଣ୍ଟ ଦିଆହେଇଥିଲା। ଆଉ ସେଦିନ ମଧ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ କମିଟମେଣ୍ଟ କରିଥିଲେ ସେମାନଙ୍କୁ ସ୍ମାର୍ଟଫୋନ୍ ଦେବା ପାଇଁ। ସ୍ମାର୍ଟଫୋନ୍ ମାଧ୍ୟମରେ ସେମାନେ ତାକୁ ମନିଟରିଂ କରିପାରିବେ। ତେଣୁ ଆଜି 10 ଜଣଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ଦିଆଗଲା ଏବଂ ଡ୍ରେସ୍ ମଧ୍ୟ ଦିଆଗଲା। ସେଇଭଳି ବିଭିନ୍ନ ଆପ୍ ମଧ୍ୟ ଆଜି ଉଦ୍ଘାଟିତ କରାଗଲା, ଯେଉଁ ଆପ୍ ମାଧ୍ୟମରେ, ଡିଜିଟାଲ ଆପ୍ ମାଧ୍ୟମରେ ସ୍ୱଚ୍ଛତାକୁ ଅବଲମ୍ବନ କରିହେବ। ପୁରା ବିଏମ୍ସି ସ୍ୱଚ୍ଛତାର ସହିତ ରହିବ ଏବଂ କଲେକ୍ସନ୍ ଠାରୁ ଆରମ୍ଭ କରି ଭେହିକିଲ୍ ଟ୍ରାକିଂ ପର୍ଯ୍ୟନ୍ତ ସବୁ ଅନଲାଇନ୍ ହେବ। ଏ ପାଇଁ ମଧ୍ୟ ଆଜି ଇନାଗୁରେସନ୍ କରାଗଲା। ମୋର ଆଶା ବିଶ୍ୱାସ ଭୁବନେଶ୍ୱରବାସୀ ଆର ଲାଭ ନେବେ ଏବଂ ଯେଉଁ ଭବାନୀ ମଲ୍ ଯେଉଁ ଦୀର୍ଘ 20-25 ବର୍ଷ ଧରି ଲୋକ ଅପେକ୍ଷା କରିଥିଲେ, ତାକୁ ସମ୍ପୂର୍ଣ୍ଣ କରି ସେ ଲୋକମାନଙ୍କୁ ଆଜି 81ଟି ଦୋକାନ ଗୃହ ଏବଂ 218ଟି ପିଣ୍ଡି ଆଜି ସେମାନଙ୍କୁ ଦିଆଗଲା ଏବଂ ସେମାନେ ମଧ୍ୟ ଆର ଲାଭ ନେବେ। ମୋର ଆଶା, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପିଏମ୍ ସ୍ୱନିଧି ଯୋଜନା ଅଛି, ସେ ପିଏମ୍ ସ୍ୱନିଧି ଯୋଜନାରେ 15,000, 25,000 ଏବଂ 50,000 ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତାକୁ ମଧ୍ୟ ଆମେ ବିଏମ୍ସି ସହିତ ବ୍ୟାଙ୍କ ଲିଙ୍କେଜ୍ ହେଇଛି ସେମାନଙ୍କୁ ଦେବା ପାଇଁ ଏବଂ 30,000 ପର୍ଯ୍ୟନ୍ତ କ୍ରେଡ଼ିଟ୍ କାର୍ଡ଼ ଦେବାର ବ୍ୟବସ୍ଥା ମଧ୍ୟ ହେଇଛି। ସେମାନେ ଲାଭ ପାଇପାରିବେ ନିଶ୍ଚିତ ଭାବରେ। ଏହା ଭୁବନେଶ୍ୱରର ଲୋକଙ୍କର, ସାଧାରଣ ଯେଉଁ ଗରିବ ଲୋକଙ୍କର ମେରୁଦଣ୍ଡକୁ ସୁଦୃଢ଼ କରିବ।